ଗଜପତି ଜିଲ୍ଲାରେ ପୁଣି ବାହାରିଛି 6 ଗୋଟି କରୋନା ପଜିଟିଭ ଆକ୍ରାନ୍ତ। ଏମାନେ ସମସ୍ତେ ମହାରାଷ୍ଟ୍ର ଫେରିଥିବା ସୂଚନା ପ୍ରଦାନ କରିଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ତେବେ ପୂର୍ବରୁ 4 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 6 ଗୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗଜପତି ଜିଲ୍ଲାରେ 10 ଗୋଟି କରୋନା ପଜିଟିଭ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏମାନଙ୍କୁ କୋଭିଡ-19 ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମଧ୍ୟ ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା।
ଆଜି ଆମର ଆଉ ନୂଆ 6ଟା କରୋନା ପଜିଟିଭ କେସ୍ ଆସିଛି। ଏ ସମସ୍ତ 6 ଜଣ ବ୍ୟକ୍ତି ମହାରାଷ୍ଟ୍ରରୁ ଫେରିଛନ୍ତି ଆଉ ସେମାନେ ଆମର ଗୋଟେ ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ରହୁଥିଲେ ଆଉ ତାଙ୍କର ସ୍ୱାବ୍ କଲେକ୍ସନ ହେଲା ପରେ ପଜିଟିଭ ର ଆସିଛି। ଆଉ ଯେହେତୁ ସେମାନେ ଟେମ୍ପୋରାରୀ ମେଡିକାଲ ସେଣ୍ଟରରେ ଥିଲେ ଏବଂ ଅଲ୍ ଟେମ୍ପୋରାରୀ ମେଡିକାଲ ସେଣ୍ଟର ଆମର ଅଲରେଡ଼ି କଣ୍ଟେନମେଣ୍ଟ ହେଇକି ରହୁଛି, ତ ସେଇଥିପାଇଁ ଆମର କୌଣସି ଗ୍ରାମାଞ୍ଚଳ କି ଅନ୍ୟ ଜିନିଷ ଆଉ କଣ୍ଟେନମେଣ୍ଟ କରିବାର ନାହିଁ। ଆଉ ସେ 6 ଜଣ ବ୍ୟକ୍ତି ବର୍ତ୍ତମାନ କୋଭିଡ ହସ୍ପିଟାଲରେ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ already as early as possible shift କରିଦିଆଗଲା। ଆଉ ଆମେ ମଧ୍ୟ ଆଉ ଆକ୍ଟିଭ ସର୍ଭିଲାନ୍ସ ଫିଲ୍ଡରେ ମଧ୍ୟ ଜାରି ରଖିଛୁ। କେଉଁଠି କ'ଣ ଲକ୍ଷଣ ଦେଖାହେଲେ ଇମିଡ଼ିଏଟଲି ତାଙ୍କୁ ଆଇସୋଲେଟ୍ କରିକି ଟେଷ୍ଟିଂ କରାହେବ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।